ଆଜିଠାରୁ ଗୁଣୁପୁର କଟକ ମେମୁ ଟ୍ରେନ୍ର ଆରମ୍ଭ ହୋଇଥିବାରୁ ଗଜପତି ଓ ରାୟଗଡ଼ା ଜିଲ୍ଲାବାସୀ ଖୁସି ପ୍ରକଟ କରିଛନ୍ତି। ସୂଚନା ମୁତାବକ, ଏହି ମେମୁ ଟ୍ରେନ୍ଟି କଟକଠାରୁ ପଲାସା ପର୍ଯ୍ୟନ୍ତ ଯାତ୍ରା କରୁଥିଲା। ପୂର୍ବତଟ ରେଳବାଇର ଏହି ଟ୍ରେନ୍କୁ ଗୁଣୁପୁର ପର୍ଯ୍ୟନ୍ତ ସମ୍ପ୍ରସାରିତ ଘୋଷଣା ପରେ ଆଜିଠାରୁ ମେମୁଟି ଯାତ୍ରୀଙ୍କ ସେବାରେ ଲାଗିବ। ଗୋଟିଏ ପଟ ନୂଆ ଟ୍ରେନ୍ ପଡ଼ିବାରୁ ଲୋକ ଖୁସି ଜଣାଇଥିବା ବେଳେ ସମୟ ସାରଣୀକୁ ନେଇ ଲୋକେ ଚିନ୍ତାବ୍ୟକ୍ତ କରିଛନ୍ତି। ପାରଳାଖେମୁଣ୍ଡିରେ ରାତ୍ର 12ଟାରେ ପହଞ୍ଚିବ। ସେହିଭଳି କାଶୀନଗରରେ 12ଟା 45ରେ, ଗୁଣୁପୁରରେ ରାତ୍ର 1 ଘଣ୍ଟା ପରେ ପହଞ୍ଚିବ। ପୁଣି ରାତ୍ର 3ଟାରେ ଗୁଣୁପୁରରୁ ଛାଡ଼ି 11ଟାରେ ସକାଳେ କଟକରେ ପହଞ୍ଚିବ। ଏଣୁ ସମୟ ସାରଣୀରେ ପରିବର୍ତ୍ତନ କଲେ ଯାତ୍ରୀ ଆହୁରି ଅଧିକ ସୁବିଧା ପାଇବେ। ଏହି ଟ୍ରେନ୍କୁ କାଶୀନଗରଠାରେ କାଶୀନଗର ନାଗରିକ ମହାସଭା ତରଫରୁ ଭବ୍ୟ ସମ୍ବର୍ଦ୍ଧନା ଦେବାକୁ ପ୍ରସ୍ତୁତ କରାଯାଉଛି। ସେହିଭଳି ଗୁଣୁପୁରରେ ମଧ୍ୟ ସ୍ୱାଗତ କରାଯିବ ବୋଲି ଜଣାପଡ଼ିଛି। ରାୟଗଡ଼ାରୁ ଜିଲ୍ଲା ପ୍ରତିନିଧି ସନ୍ତୋଷ କୁମାର ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।